ପୁସ୍ତକ ଅମ୍ଳାନ ପ୍ରତିଭା ଉନ୍ମୋଚିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଭେନିୟାପାରାଡାଇଜ ସମ୍ମିଳନୀ କକ୍ଷରେ ଡ.କାର୍ତିକେଶ୍ବର ପାତ୍ରଙ୍କ ଦ୍ୱାରା ପ୍ରକାଶିତ ଅମ୍ଳାନ ପ୍ରତିଭା ଚିନ୍ତାମଣି ଜେନାଙ୍କ ଉପରେ ଆଧାରିତ ପୁସ୍ତକଟିକୁ ଉଦ୍ଘାଟକ ପ୍ରହଲ୍ଲାଦ ମହାନ୍ତିଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଚି। ଏଥିସହ ଡ.ପାତ୍ରଙ୍କ ଦ୍ୱାରା ଅନ୍ୟ 18 ଗୋଟି ପୁସ୍ତକ ଗୁଡିକୁ ମଧ୍ୟ ଉନ୍ମୋଚିତ କରାଯାଇଥିଲା। ପୁସ୍ତକ ଉନ୍ମୋଚିତ ଉତ୍ସବରେ ମୁଖ୍ୟଅତିଥି ଭାବରେ ବାଲେଶ୍ୱର ସାଂସଦ ରବିନ୍ଦ୍ର କୁମାର ଜେନା, ମୁଖ୍ୟବକ୍ତା ଭାବେ ଫକିରମୋହନ ବିଶ୍ବବିଦ୍ୟାଳୟର କୁଳପତି ଡ.ମଧୁମିତା ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ନିବେଦିତା ମହାନ୍ତି, ଆଲୋକ କୁମାର ସାହୁ, କାଳିପଦ ପଣ୍ତା, ବ୍ରଜେନ୍ଦ୍ର ଗିରି, ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ଡ.ଲକ୍ଷ୍ମୀକାନ୍ତ ତ୍ରୀପାଠୀଙ୍କ ସଭାପତିତ୍ବରେ ଲୋକାର୍ପଣ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ପୂଜ୍ୟପୂଜା ପରିଷଦର ସଭାପତି ଭୁବନାନନ୍ଦ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସହରର ବହୁ ସାହିତ୍ୟିକ, ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।